ବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖଂ ନୃସିଂହଂ ଭୀଷଣ ଭଦ୍ରಂ ମୃତ୍ୟୁମୃତ୍ୟୋର୍ନମାମ୍ୟହम्। बोलो नरसिंह भगवान की
ଜୟ।
ମହାପ୍ରଭୁ ନରସିଂହ ଭଗବାନ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏତିକି ହିଁ ଆଜିର ଦିନରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଭିକ୍ଷା ମାଗୁଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ମହାପ୍ରଭୁଙ୍କର ଚରଣାରବିନ୍ଦକୁ ଧ୍ୟାନ କରନ୍ତୁ। କେବଳ ଧ୍ୟାନ ମୂଳ ହିଁ ଜଗତ, କେବଳ କିଛି ଦରକାର ନାହିଁ, ଟିକେ ଧ୍ୟାନ କରନ୍ତୁ, ଟିକେ ବିଶ୍ୱାସ ରଖନ୍ତୁ। ମନେ ଅଛି ନା ଆଜି ମହାଜ୍ୱର କେମିତି ଭଲ ହବ? ଏଇ ଶାସ୍ତ୍ର ଆଜ୍ଞା ସବୁ ଭଲ କରିବ, ସେ ବିଶ୍ୱାସ ରହିବା ଦରକାର। ଆଜି ହିଁ ଆପଣ ସେ ମନ୍ତ୍ର ପାଇବେ, ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ଦିଆଯିବ। ବିଶ୍ୱାସ ରଖିବେ ଆଉ ପରୀକ୍ଷାରେ ମଧ୍ୟ ଲଗେଇବେ, ସିଦ୍ଧି ହବ କି ନାହିଁ ବିଚାର ମଧ୍ୟ କରିବେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ବିଶ୍ୱାସ ରହିଛି। ସାରା ଓଡ଼ିଶା ଆଜି ବିପଦ ମୁଖକୁ ଯେଉଁ ଯାଉଛି, ସମସ୍ତେ ଡିଣ୍ଡିମ ପିଟୁଛନ୍ତି ନା, ପୁଣି ସେଇ ସୁନାର ଓଡ଼ିଶା ହବ, ପୁଣି ମୋ ଜଗନ୍ନାଥ ହସିବ, ପୁଣି ମୋ ଜଗନ୍ନାଥ ହସିବ, ପୁଣି ମୋ ପ୍ରଭୁ ନରସିଂହ ତା କୋଳରେ ସମସ୍ତଙ୍କୁ ଧରିବ। ସେ ବିଶ୍ୱାସ ରଖି ଆମେ ଆଜି ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ ନରସିଂହଙ୍କର କଥା, ଇଏ କେବଳ ଆପଣ ଦେଖିଲେ ମହାପାତକ ଦୋଷ, ସମସ୍ତ ଦୋଷ, ସମସ୍ତ ଅପରାଧ ଗଙ୍ଗା ଜଳର ସ୍ନାନ ସହିତ ମହାପୁଣ୍ୟ, ଆତ୍ମା ପିଣ୍ଡକୁ ଶାନ୍ତି ପ୍ରଦାନ। ଆହୁରି ଏକ କଥା, ବ୍ରହ୍ମହତ୍ୟା ଦୋଷକୁ ନାଶନ କରିଥାଏ ମହାନୃସିଂହ ମନ୍ତ୍ର। ଆଉ କ'ଣ ନା ଗର୍ବୀକୁ ମଧ୍ୟ ଦଣ୍ଡ ଦେଇଥାଏ, ଯିଏ ମନ ଭିତରେ ଗର୍ବ ଆଣେ, ଯେଉଁମାନେ ଗର୍ବ ନ୍ୟାୟ କରୁଛନ୍ତି ତାଙ୍କ ଗର୍ବକୁ ମୋଡ଼ିକି ଖାଏ। ଶାସ୍ତ୍ର ଗୋଟିଏ ପଦ କହିଛନ୍ତି, କ'ଣ ସେ ପଦ? ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋମ ବଂଶର କଥାଟି ଆପଣମାନେ ଶୁଣନ୍ତୁ, କେମିତି ନରସିଂହ ମହାରାଜ ଦୟା କରିଛନ୍ତି ଆଉ ଗର୍ବୀକୁ ଦଣ୍ଡ ଦେଇଛନ୍ତି। ଜର କଥା ତ ଭଲ ହବ କେମିତି ମନ୍ତ୍ର ସେସବୁ କହିବି, ସେସବୁ କହିବି, କହିକି ଯିବି। ଆଉ ନରସିଂହଙ୍କର ମହିମା ଟିକେ ଶୁଣିବେନି ନା? ଆଜି ବଢ଼ିଆ ଦିନ, ଏ ଯୋଉ ଅପୂର୍ବ ଦିନ, ଅପୂର୍ବ ନକ୍ଷତ୍ର, ଅପୂର୍ବ ତିଥି ପଡ଼ିଛି ଆଜି। ଆଜି ମହାପ୍ରଭୁଙ୍କର ଗୋଟେ ମହିମା ଆପଣ ଶୁଣନ୍ତୁ। ସୋମ ବଂଶର ଅନନ୍ୟ ରାଜା, ଯିଏ ହେଉଛନ୍ତି ହସ୍ତିନାର ସମ୍ରାଟ, ଯିଏ ହେଉଛନ୍ତି ଜନମେଜୟ ରାଜାଙ୍କର ପିୟର ଆଉ ପ୍ରବଳ ପ୍ରତାପୀ ଅଭିମନ୍ୟୁଙ୍କର କୁମର ଆଉ ସୁଭଦ୍ରାଙ୍କର ସ୍ୱୟଂ ନାତି ଉତ୍ତରାବଳୀ ନନ୍ଦନ। ଜାଣି ସାରିଲେଣି ସେ କିଏ? କିଏ ସିଏ? ଅନନ୍ୟ ରାଜା, ନାଁ ହେଉଛି ତାଙ୍କର ପ୍ରବଳ ପ୍ରତାପୀ ପରୀକ୍ଷିତ ମହାରାଜ। ମହାନ ଧର୍ମାବଲମ୍ବୀ, ମହାପ୍ରତାପୀ, ଯାହାର ଗର୍ଜନରେ, ଯାହାର ଅନୁଶାସନରେ ସମସ୍ତ ସମ୍ରାଟ, ଯେତେ ଯେତେ ସମ୍ରାଟ ଥିଲେ, ସମସ୍ତେ ଆଜ୍ଞା ଥରିକି ପଡ଼ନ୍ତି, କମ୍ପି ଉଠନ୍ତି ରାଜା ପରୀକ୍ଷିତଙ୍କ ନାମ ଶୁଣିଦେଲା ମାତ୍ରକେ। ଆଜ୍ଞା ଯେଡ଼େ ବଡ଼ ରାଜା କାହିଁକି ନା ସେ ଆଜ୍ଞା ସ୍ଥିର ହେଇଯାଆନ୍ତି। ଇଏ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ସାରା ପୃଥିବୀକୁ ପ୍ରକମ୍ପିତ କରୁଥାଏ ରାଜା ପରୀକ୍ଷିତଙ୍କର ଏ ଯୋଉ ପ୍ରଜାନୁରଞ୍ଜକ ସହିତ ଏ ମହାଶାସନ। ତାଙ୍କର ବୀରତ୍ୱକୁ ଦେଖି ଶତ୍ରୁକୂଳର ହୃଦୟ କମ୍ପି ଉଠେ। ଏକାଧାରରେ ସେ ଜଣେ ବିଖ୍ୟାତ ପଣ୍ଡିତ ମଧ୍ୟ, ଆଉ କ'ଣ ନା ଧୈର୍ଯ୍ୟବାନ। ତେବେ କ'ଣ ହେଲା ଆଙ୍କ ଜୀବନ ଚରିତ୍ରରେ? ଆଙ୍କ ସହିତ ନରସିଂହଙ୍କର ସମ୍ପର୍କ କ'ଣ? ନରସିଂହ କ'ଣ ଏଠି ଗର୍ବକୁ ନଷ୍ଟ କରିବେ? ନିଶ୍ଚିତ ଭାବରେ ଆଲୋଚନା କରିବା। ବୋଲ ନରସିଂହ ଭଗବାନ କି ଇଏ ହେଉଛନ୍ତି ଆମେ ଯୋଉ ସମ୍ରାଟଙ୍କ କଥା ଆଲୋଚନା କରୁଛେ, ଇଏ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ଯାହାର ନାଁ ହେଉଛନ୍ତି ପରୀକ୍ଷିତ ମହାରାଜ।
ଜୟ।
ଇଏ ରାଜା, ଇଏ ହେଉଛନ୍ତି ଧନବନ୍ତପଣରେ ଧନୀ, ମହାଧନୀ, ମହାପରାକ୍ରମୀ, ମହାଜ୍ଞାନୀ, ମହାପଣ୍ଡିତ, ସବୁଥିରେ ଆଜ୍ଞା ମହା। ଆଉ କ'ଣ ଆଜ୍ଞା, ଯାହାର ତେଜ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ପ୍ରଚଣ୍ଡ ତପନ, ଯାହାର ଉଜ୍ଜଳତା ଶରତ ଚନ୍ଦ୍ରକୁ ଅଟ୍ଟହାସ୍ୟ କରେ, ଆଉ ଯିଏ ଶତ୍ରୁଙ୍କ ପାଇଁ ସ୍ୱୟଂ ବିଷ୍ଣୁଙ୍କର ତୀକ୍ଷ୍ଣ ଚକ୍ରରାଜ ସୁଦର୍ଶନ ଭଳି, ଆଉ 32 ଲକ୍ଷଣ ଯୁକ୍ତ ରାଜା ହେଉଛନ୍ତି ସ୍ୱୟଂ ପରୀକ୍ଷିତ। ସେଇ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ରାଜା ପରୀକ୍ଷିତ। ରାଜା ପରୀକ୍ଷିତ ଯାହା କଥା ଆମେ କହୁଛେ, ସୋମ ବଂଶର ରାଜା, ଯିଏ ଜମ୍ବୁ ଦ୍ୱୀପକୁ 100 ବାର ଆକ୍ରମଣ କରିଛନ୍ତି। 100 ବାର ନିଜ ଦେଶର ଗୁହାରି ଆଜ୍ଞା ଶୁଣିଛନ୍ତି। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ। ରାଜା ତା ନିଜ ଦେଶରେ ପୂଜା ପାଏ, କିନ୍ତୁ ଇଏ ହେଉଛନ୍ତି ରାଜା ନୁହନ୍ତି, ଇଏ ମହାରାଜା, ଇଏ ଚକ୍ରବର୍ତ୍ତୀ ସମ୍ରାଟ। ଆଙ୍କ ପାଖକୁ ଅଲଗା ଦେଶର ପ୍ରଜାମାନେ ମଧ୍ୟ ଆସି ଦୁଃଖ ଜଣାନ୍ତି। କେବଳ ପ୍ରଜା ନୁହେଁ ମ, ଅଲଗା ଦେଶର ରାଜା ମଧ୍ୟ ଆସି ତାଙ୍କର ଦୁଃଖ କଥା କୁହନ୍ତି। ଆଉ ଇଏ ହେଉଛନ୍ତି ରାଜା, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି। ଆଉ କେବଳ ସେ କଥା ନୁହେଁ, ପ୍ରାତଃ କାଳରୁ ଯାଗ, ଯଜ୍ଞ, ଜପ, ତପ, ବ୍ରତ ଯେତେ ପ୍ରକାର ସାଧନ ଅଛି, ରାଜା ପରୀକ୍ଷିତ ସକାଳୁ ବସିକି ଜପ କରନ୍ତି। ରାଜା ପରୀକ୍ଷିତ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଇଷ୍ଟଦେବ ନରସିଂହଙ୍କୁ ପ୍ରାର୍ଥନା କରନ୍ତି। ବୋଲ ନରସିଂହ ଭଗବାନ କି। ଆପଣଙ୍କର ଦାନ କେତୋଟି ଜାଣିଛନ୍ତି? ଦାନ କେତେ ପ୍ରକାର ଦାନ କରୁଛନ୍ତି ଆପଣ? କେତେ ପ୍ରକାର ଦାନ ଆଜ୍ଞା? ଅନେକ ଦାନ ଭିତରେ 16 ଦାନ ହଉଛି, ଷୋଡ଼ଶ ଦାନ। ଷୋଡ଼ଶ ଦାନ ହଉଛି ମହାପୁଣ୍ୟବନ୍ତ କରାଏ ମଣିଷକୁ। ତେବେ କ'ଣ ସେ ଦାନ ଆପଣ କରିବେ, ସେ ତ ଅନେକ କଥା ରହିଛି। ତେବେ ରାଜା ପରୀକ୍ଷିତ ପ୍ରତ୍ୟେକ ଦିନ ଅନ୍ନଦାନ, ବସ୍ତ୍ରଦାନ, ଯେତେ ପ୍ରକାର ଦାନ ଅଛି, ଯେମିତି ରାଜା ବଳିଙ୍କ କଥା ଆପଣ ଶୁଣିଥିଲେ, ସ୍ୱର୍ଣ୍ଣଦାନ, ଭୂମିଦାନ, ଇଏ ସବୁ ପ୍ରକାର ଦାନ କରନ୍ତି। ତା ସହିତ ଗୋଟିଏ ଦାନ କ'ଣ ଜାଣିଛନ୍ତି ନା? ଇଏ ଯେତେ ଦାନ କରୁଛନ୍ତି ମହାପୁଣ୍ୟ ମିଳିବ, କିନ୍ତୁ ମହାପୁଣ୍ୟ ମିଳିବନି। ଇଏ ଯେତେ ସବୁ ଦାନ କରୁଛନ୍ତି, ଆପଣଙ୍କର ଲାଭ ତା ଦେହରେ ଅଛି। କ'ଣ ଜାଣିଛନ୍ତି ନା? ଆପଣଙ୍କ ପାପର ପ୍ରାୟଶ୍ଚିତ ପାଇ। କିନ୍ତୁ ଗୋଟିଏ ଦାନ କରିବେ, ଗୋଟିଏ ଦାନ କରିବେ, ସାରା ଜଗତ ଯୋଉ ଦାନ କରିଦେଲେ ଶାନ୍ତି ହେଇଯାଏ। ରାଜା ପରୀକ୍ଷିତ ସେଇ ଦାନ କରନ୍ତି ପ୍ରତ୍ୟେକ ଦିନ। ଆପଣମାନେ କରୁଛନ୍ତି ତ? କ'ଣ ସେ ଦାନ ନିଶ୍ଚିତ ଭାବରେ ଜାଣିବେ। ସେ ଦାନ ହଉଛି ମହତ୍ ଦାନ। କ'ଣ ସେ ଦାନ? ଗୋଦାନ। ଶୁଣିଲେ ତ ଗତ ଅଧ୍ୟାୟରେ ଗୋକୁ ଦାନ କରାଯାଏ ନା। ବସ୍ତ୍ର ଦାନ, ଆପଣ ଯାହା ବସ୍ତ୍ର ଦାନ କରୁଛନ୍ତି ଛାଡ଼, ଜାଣନ୍ତି ଆପଣ ଯୋଉ ଦୟାବନ୍ତ ଦେଖେଇକିନି ଆପଣ କହୁଛନ୍ତି ମୋ ପୁଅର ଏଗୁଡ଼ାକ 1000 ଟଙ୍କାର ଡ୍ରେସ୍, ଏଇଟା ତାର ଟିକେ ନଷ୍ଟ ହେଇଗଲାଣି, ଏଇଟା ସେ ଗରିବ ପିଲାଙ୍କୁ ଦେଇଦିଅ। ଆହା, କି ଦାନୀ! ଏ ମା ବାପା ମାନେ ମନେ ରଖ, ନିଜ ପିଲାର ହଉ ବା ନିଜର ହଉ, ଯାହାକୁ ତମେ ପିନ୍ଧିଛ କାହାକୁ ଦାନ କରନା ସେଇ ବସ୍ତ୍ରକୁ। ଆଉ ଦାନ କରୁଛ କରୁଛ ଯାଉଛି ବିପଦ ବାହାରେ ବାହାରେ। Welcome to my house, ଏପଟ ଦେଇକି ଟିକେ ବିପଦ ପାଖରେ ଇନଭିଟେସନ କାର୍ଡ ଦେଇଦେଲ ସେଇଦିନ ଠାରୁ। ବିପଦ ଭାଇ, ବିପଦ ଭାଇ, ହେ ବିପଦ ଭାଇ, ମୋ ଘର ସମ୍ପଦରେ ଚାଲିଛି, ତୁ ଟିକେ ଆସିଲୁ ବିପଦ। ଯୋଉ ଦିନ ଠାରୁ ନିଜ ବସ୍ତ୍ରକୁ ଅଲଗା ଲୋକକୁ ଦାନ କରିଦେଲ, ସେଇ ଦିନ ଠାରୁ ଘରକୁ ବିପଦ ଆସେ। ଦାନ କୁହାଯାଏ ନା ତାକୁ। ଯଦି ଦାନ କରିବାର ଇଚ୍ଛା ଅଛି, ନୂଆ କିଣିକି ଦାନ କର। ନିଜ ବସ୍ତ୍ର ଖରାପ ହେଇଗଲା ପରେ ତାକୁ ଦାନ ଯୋଉ କରିକିନି ଦାନୀ ପଣି ଦେଖେଇ ହଉଛ, ତାକୁ ଦାନ କୁହାଯାଏ ନା। ଜାଣିଛନ୍ତି, ଗୋଟେ ଖାଇବାରେ, ଗୋଟେ ବସିବାରେ, ଗୋଟେ ଶୋଇବାରେ କାହାକୁ ସେୟାର କରନ୍ତୁ ନାହିଁ। ଖାଆନ୍ତୁ ଲୁଚିକିନି, ଖାଇବାକୁ ଦିଅନ୍ତୁ ଲୁଚିକିନି, ଦାନ କରନ୍ତୁ ଲୁଚିକି ଦାନ କରନ୍ତୁ, ଦେଖେଇକି ଦାନ କରନ୍ତୁନି। ଶୁଅନ୍ତୁ ଆପଣଙ୍କ ନିଜ ବେଡ୍, ଯୋଉ ବେଡ୍ରେ ଆପଣ ଶୋଉଛନ୍ତି ସେ ବେଡ୍ରେ ବାହାର ଲୋକଙ୍କୁ ବସେଇ ଦିଅନ୍ତୁ ନାହିଁ। ଗ୍ରହ ଯାଉଛି, ଖରାପ ଗ୍ରହ ତାର ଚାଲିଛି, ତୁମ ବେଡ୍ରେ ଆସି ପଶିବ। ଇଏ ହଉଛି ଶାସ୍ତ୍ରର ପ୍ରମାଣ, ଶକୁନ ଶାସ୍ତ୍ର ପ୍ରମାଣ କରିଛି। ବାହାର ଲୋକ ଆସିକିନି ତୁମ ନିଜ ବେଡ୍ରେ ବସିଯିବ, ଭାବନ୍ତୁ ବିପଦ ଆସିଗଲା। ଅନେକ କଥା ଆପଣଙ୍କୁ ଜଣାଯିବ ଏମିତି ଏମିତି। ତେବେ ଇଏ ଯୋଉ ଦାନ କରନ୍ତି ପ୍ରତ୍ୟେକ ଦିନ, ଆପଣ ଜାଣନ୍ତି ସେ ଦାନ କଣ? କଣ ସେ ଦାନ? ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏ ଦାନ କରନ୍ତୁ। ବିଦ୍ୟାଦାନ। ରାତି ପାହିଲେ ରାଜା ପରୀକ୍ଷିତ ମହାରାଜ ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ ଆପଣମାନେ ଶୁଣିଛନ୍ତି, ରାଜା ପରୀକ୍ଷିତ ହେଉଛନ୍ତି ଜଣେ ପଣ୍ଡିତ। ଲୋଷ୍ଟ୍ରାବତ ପରଦ୍ରବ୍ୟେଷୁ ମାତୃବତ ପରଦାରେଷୁ। ପରଦ୍ରବ୍ୟ ଦେଖିକିନି ତାକୁ ଖପରା ଭଳିଆ ଭାବିବ, ମାଟି ଖପରାଟା। ପର ଝିଅକୁ ଦେଖିକିନି ତାକୁ ତୁମର ମା ବୋଲି ଭାବିବ, ଭଉଣୀ ବୋଲି ଭାବିବ। ତାକୁ ହିଁ ପଣ୍ଡିତ କୁହାଯାଏ। ପୁଳାଏ ପଢିଦେଲେ ପଣ୍ଡିତ ନୁହେଁ। ପଣ୍ଡିତ ହବାକୁ ହେଲେ ଆପଣଙ୍କୁ କେତେ ଗୁଡ଼ିଏ ଧର୍ମ ଆଚରଣ କରିବାକୁ ପଡ଼ିବ। ତେବେ ଏ ଯୋଉ ବିଦ୍ୟାଦାନ ଚଳିବନି, ଚଳିବନି। ରାଜା ପରୀକ୍ଷିତ ପ୍ରତ୍ୟେକ ଦିନ ଏମିତି ଦାନ କରନ୍ତି, ଗୋଟିଏ ଦାନ ଯାହା ଆପଣମାନେ ଶୁଣିଲେ, ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ, ଯୋଉ ବିଦ୍ୟା ଆପଣଙ୍କୁ ମୁକ୍ତ କରିଦେବ। ରାଜା ପ୍ରଜାମାନଙ୍କର ଈଶ୍ୱର ହଉଛି ରାଜା। ରାଜା ବୁଝିବ ପ୍ରଜାର ଭଲ ମନ୍ଦ। ତେବେ କଣ ବିଦ୍ୟାଦାନ, କୋଉ ପରମ ବିଦ୍ୟା ସେ ଦାନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଜି ଜାଣିବା। ଆଜି ବହୁତ ଗୁଡ଼ାଏ କଥା ବାକି ରହିଗଲାଣି। ଜ୍ୱର କେମିତି ଭଲ ହବ? ବୋଲ ନରସିଂହ ଭଗବାନ କି
ଜୟ।
ତେବେ ରାଜା ପରୀକ୍ଷିତ ଏତେ ଦାନ କରନ୍ତି, ଦାନ କରିବା ସହିତ ଯୋଉ ବିଦ୍ୟା ଦାନ କରନ୍ତି ସେ ହଉଛି ବ୍ରହ୍ମ ବିଦ୍ୟା। ବ୍ରହ୍ମ ବିଦ୍ୟା ଇଏ ଅ ଆ ହସେଇ ଦେଖେଇ ୟାକୁ ଦାନ କରନ୍ତିନି। ସେ ଶିଖାନ୍ତି ଔର୍ଯ୍ୟ ବୀର୍ଯ୍ୟ, ନିଜ ଶରୀରକୁ ସୁସ୍ଥ ରଖିବାର ମହାବିଦ୍ୟା, ମହା ଉପାୟ। ନିଜେ ରାଜା ପରୀକ୍ଷିତ ଯାହା ସାଧନ କରନ୍ତି ତାକୁ ପ୍ରଜାମାନଙ୍କୁ ମଧ୍ୟ ଶିଖାନ୍ତି। ତେବେ ସୁଜନ ମାନଙ୍କୁ ପାଳନ୍ତି, ଦୁର୍ଜନ ମାନଙ୍କୁ ନିହତ କରନ୍ତି। ଆଉ ସବୁବେଳ ପାଇଁ ଗୋଟେ ରାଜାର କର୍ତ୍ତବ୍ୟ ସାଧୁ ସନ୍ଥଙ୍କର ସମ୍ମାନ କରିବା। ରାଜା ପରୀକ୍ଷିତ ମଧ୍ୟ ସେୟା କରୁଛନ୍ତି। ବିପ୍ରଙ୍କର ଚରଣ ଧୌତ ପାଦୁକକୁ ସେ ସେବନ କରୁଛନ୍ତି, ସାଧୁ ସନ୍ଥଙ୍କର ଚରଣାମୃତ ପାନ କରୁଛନ୍ତି। ତତ୍ସହିତ ସମସ୍ତ ଶାସ୍ତ୍ରରେ ସବୁବେଳ ପାଇଁ ନିମଗ୍ନ। ତେବେ ଶାସ୍ତ୍ର କ'ଣ କରୁଛନ୍ତି? ଏହି ରୂପେ ପ୍ରତିଦିନ ଚର୍ଚ୍ଚାମାନ କରି ଜନ ସୁଖେ ଶୁଭେ ଧନ୍ୟ ଧନ୍ୟ ଦଣ୍ଡଧାରୀ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଆହା, ନାଗଲୋକ ନରଲୋକ ଦେବଲୋକ ଯାଏ, ସବୁଆଡ଼େ ପ୍ରଶଂସନ୍ତି ପରୀକ୍ଷିତ ରାୟ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଆହା, ବନନାଥ ସୁଜନ ପ୍ରତିପାଳନ ଦୁର୍ଜନ ନିପାତି, ଉତ୍ତମ ବିପ୍ର ଦେଖିଣ ଚରଣ ସେବନ୍ତୀ। ବୋଲୋ ନରସିଂହ ଭଗବାନ କି।
ଜୟ।
ନରସିଂହଙ୍କୁ ପୂଜା କରିଲେ ଏଇ ଲାଭ ଆପଣ ମଧ୍ୟ ପାଇବେ। ସେ ରାଜା ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ଜୀବ ସୁଜୀବ ହେବେ। ଏଇଠି ହେଲା ଏକ ପରୀକ୍ଷା। ବଳିକୁ ସେଦିନ ରାଜା ବଳିକୁ ଯେମିତି ଭଗବାନ ପରୀକ୍ଷା କରିଥିଲେ, ଏଠି ମଧ୍ୟ ରାଜା ପରୀକ୍ଷିତକୁ କହିଲେ, ବାବୁରେ ତୁ ବହୁତ ପୁଣ୍ୟବାନ, ବହୁତ ଧର୍ମବାନ, ଦେଖିବା ଥିଓରି ପାଠ ତୋର ସରିଲା, ବହି ପାଠ ସରିଲା, ତେବେ ମୋ ପ୍ରଭୁ ଟିକେ ହଟିଆ ଆଉ ନଟିଆ ଠାକୁର। ମୋ ପ୍ରଭୁ ଚାହାନ୍ତିନି ତୁ ପାପ କର୍ମ କରି, କୁତ୍ସିତ କର୍ମ କରି ଭୀରୁ କା ପୁରୁଷ ଭଳି ସଂସାରରେ ବଞ୍ଚ, ଆଉ ମରିଗଲା ପରେ ତତେ 84 ଲକ୍ଷ ନର୍କ କୁଣ୍ଡ ଅପେକ୍ଷା କରୁ। ଜାଣନ୍ତି ଆପଣଙ୍କର ତ ମନେ ଅଛି ଅନେକ ପୁରାଣ। ଆରେ ଯୋଉ ବ୍ରାହ୍ମଣ, ଯୋଉ ପାପୀ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ମହାପାପ କରିଲା, କିନ୍ତୁ ଶେଷ ସମୟରେ ପ୍ରାୟଶ୍ଚିତ କରିଲା ନିଜ ପୁତ୍ରର ନାମକୁ ଧରିକିରି। ଆପଣ ଜାଣନ୍ତି ଶ୍ରୀମଦ ଭାଗବତର ଅପୂର୍ବ ଚରିତ୍ର, ଅଜାମିଳ ଚରିତ୍ର, ବୈକୁଣ୍ଠ ପ୍ରାପ୍ତି କଲେ। ମୋ ପ୍ରଭୁଙ୍କ ପାଖରେ କ୍ଷମା ମାଗି ନିଅନ୍ତୁ, ମୋ ପ୍ରଭୁ ସବୁ କ୍ଷମା କରିଦେବେ, ସବୁ କ୍ଷମା କରିଦେବେ। କିନ୍ତୁ କ୍ଷମା ନ କରିକିନି ଇଏ କଣ କରନ୍ତି ଜାଣନ୍ତି ନା? କ୍ଷମା କରିଦେବେ, କିନ୍ତୁ ଆଙ୍କ ପାଖରେ ଯିଏ ଶରଣ ପଶିଲା, ଆଙ୍କ ପାଖରେ ଯିଏ ଗର୍ବ କଲା, ସେ କ୍ଷମା ନ କରିକିନି ନାଶନ କରନ୍ତି। ରାଜା ପରୀକ୍ଷିତଙ୍କ ଭକ୍ତ ନା ଆଉ କଣ? ଆପଣ ଟିକେ ଟିକେ ମନ ଭିତରେ ପୂରେଇବେଣି। ଏଠି ନରସିଂହ ଭଗବାନ କଲେ କଣ ନା, ରାଜା ପରୀକ୍ଷିତଙ୍କ ଜୀବନରେ ଦୁଃଖ ଆଣିଲେ, ପରୀକ୍ଷା କରିଲେ। ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି। କଣ ପଦ କଣ ଆଜ୍ଞା? ଭାଗବତ ପରା ଭାରେ ଭାବିବେ, ଗରେ ଗରଳ ବିଷମୋଚନ ହେଇଯିବ, ବରେ ବସିବେ, ବସିବା ଶିଖେଇବ, ଆଉ ବସିଲେ ତତ୍ତ୍ୱକୁ ଜାଣିବେ। ନରସିଂହ ଭଗବାନଙ୍କ କଥା ତତ୍ତ୍ୱ ଭିତରେ ଅଛି ତତ୍ତ୍ୱ। ଭାଗବତ କଣ କହିଲେ? ମତେ ଯେ କରଇ ଆସ, କରଇ ଆସ, ମୁଁ ତାର କରେ ସର୍ବନାଶ।
ନମଇଁ ନୃସିଂହ ଚରଣ ଅନାଦି ପରମ କାରଣ।
ଆହା, ନମଇ ନୃସିଂହ ଚରଣ ଅନାଦି।
ଅନାଦି ପରମ କାରଣ।
ବାବୁରେ, ମତେ ଯିଏ କରେ ଆସ, ମୁଁ ତାର କରେ ସର୍ବନାଶ। ମୋ ପ୍ରଭୁ ନରସିଂହ ସର୍ବନାଶ କରିଦେବେ। ସତରେ ଭକ୍ତ ଡାକିବ ତାକୁ, ଭଗବାନ ତାର ସର୍ବନାଶ କରିଦେବେ। ଏ କଥା ଆପଣ ବିଶ୍ୱାସ କରୁଛନ୍ତି? ଶ୍ରୀମଦ ଭାଗବତ ଲେଖିଛି ତତ୍ତ୍ୱର କଥା। ତା ପାଦ ପଦ୍ମ ଧରିଦେଲା ମାତ୍ରକେ ବିଶ୍ୱାସ ରଖନ୍ତୁ ବାପା ମା ମାନେ, ସବୁ ନାଶ କରିଦେବେ ନିଜେ ମହାପ୍ରଭୁ ନାରାୟଣ ରୂପୀ ନରସିଂହ। କଣ ନାଶ କରିବେ ନା, ତା ଭିତରର ଦୈତ୍ୟପଣକୁ ନାଶ କରିଦିଅନ୍ତି, ନାଶ କରିଦିଅନ୍ତି। ଏଠି କଣ ନାଶ କରିବେ? ସମୟ ନିର୍ଦ୍ଦେଶ ଦେଲେଣି। ଆଜି ତ ବାଣୀକୁ ବିଶ୍ରାମ ଦବୁ। ଏଠି ରାଜା ପରୀକ୍ଷିତଙ୍କ ଜୀବନ ଭିତରେ ପରିବର୍ତ୍ତନ ଆସିବ। ଏଉଠୁ ହିଁ ମହାନୁଧାରାରେ ରାଜା ପରୀକ୍ଷିତଙ୍କର ଗତି ପରିବର୍ତ୍ତନ ହବ। ଦେଖିବା ଆଗାମୀ ଅଧ୍ୟାୟରେ କଥା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିଥିଲି ମହାଜ୍ୱର କେମିତି ଭଲ ହବ। ବହୁତ ଜ୍ୱର ହେଇଛି, 104 ଜ୍ୱର କମୁନି। ମହା ଉପାୟ, ହଳଦୀ ପାଣି ଆଣନ୍ତୁ, କୁଶ ବଜାରରୁ କିଣି ଆଣନ୍ତୁ, ଖାଲି ଗୋଳେଇ ଦିଅନ୍ତୁ କାଚ ଗିଲାସରେ ହଳଦୀ ପାଣିକୁ ଗୋଳେଇ ଦିଅନ୍ତୁ 21 ଥର। କଣ ମନ୍ତ୍ର? ଓମ୍ ମୁସଳ ନୃସିଂହାୟ ନମ। ଇଏ ମନ୍ତ୍ର ପଢିକିନି ଖାଲି ଗୋଳେଇ ଦିଅନ୍ତୁ, ପିଆକୁ ଦିଅନ୍ତୁ, ଭଲ ହଉଛି ନା ନାହିଁ ଆପଣଙ୍କ ପାଖରେ ମତାମତ। ବୋଲୋ ନରସିଂହ ଭଗବାନ କି। ଯିବା ପୂର୍ବରୁ ଦୁଇ ପଦ ସେଇ ନରସିଂହଙ୍କ ପଦାର ବିନ୍ଦରେ ଶରଣ। ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ
ନରସିଂହାୟ, ଓଁ ନମୋ ଭଗବତେ
ଉଗ୍ର ରୂପାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।